ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି କାମ ସାରୁ ସାରୁ ଦେଖିଲି ଆମ ଗଳିକୁ ଫେରିବାଲା ଆସିଛି। ବହୁତ ଦିନ ପରେ ତାଙ୍କଠୁ ଆଜି ମୁଁ ଜିନିଷ କିଣିଲି ମୋ ପାଇଁକି ଆଉ ମୋ ସ୍ୱିଟ୍ ଆଈ ପାଇଁକି ରବର ବ୍ୟାଣ୍ଡ। ତାପରେ ଗରମ ଗରମ ଚା ନେଇକି ଆଈକୁ ଦେଇ ଦେଇଥିଲି। ରବର ବ୍ୟାଣ୍ଡ ଦେଖିକି ଆଈ ପୁରା ଖୁସି।
ଆକୁ କେତେ ଲେଖା ନେଇଯିବୁ?
10 ଟଙ୍କା, 10 ଟଙ୍କା।
ତ ପଚାରିଲା, କେତେ ନେଲା, ତୋ ଭଉଣୀ ପାଇଁକି ଆଣିଛୁ ତ?
କିଣିକିରି ଆଣିଲୁ?
ତାପରେ ଆଈ ଚା ପିଇ ସାରିକି ବସିକି ତାର ପାନ ଭାଙ୍ଗିଲା। ଆଉ ସେତେବେଳେ ଆମେ ତାକୁ କହିଲୁ କି ଆଜି ମାମୁଁ ଆସିବେ, ତ ମୋତେ ସେ କହିଲା କି ଯାଆନ୍ ଟିକେ ମୋ ଜିନିଷପତ୍ର ସବୁ ପ୍ୟାକ୍ କରିଦେବୁ।
ଆଜି ଆସିବ ମାମୁଁ। କେତେ? 10ଟା, 10ଟା। ଆଉ କ'ଣ ସବୁ ଜିନିଷ ଟିକେ ପୁରେଇ ଦେଲୁ।
ଆଉ ଏଇଠି ବସିକି ସେ ତାର ଡବାରେ ସବୁ ପାନ ପ୍ୟାକ୍ କରୁଛି।
ପାନ ଗୁଡ଼ା ପଚିଗଲା ତ, ମୁଁ ତାକୁ ସେମିତି ଖାଇଦେବି, ଆଉ କ'ଣ କରିବି।
ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁକି ଆଈ ମୋର ସ୍କୁଟିରେ ବସିଲା। ଯେଉଁଠି କାର୍ ପାର୍କିଂ ହେଇଥିଲା, ସେତିକି ବାଟ ଆଈ ସ୍କୁଟିରେ ବସିକି ଗଲା। ତ ଆଈ ପୁରା ନର୍ଭସ୍ ଥିଲା, ସେଥିପାଇଁ ମୁଁ ଷ୍ଟାର୍ଟିଂ ଭିଡ଼ିଓ କରିପାରିଲିନି, କିନ୍ତୁ ଓହ୍ଲେଇବା ଭିଡ଼ିଓଟା ଦେଖନ୍ତୁ। ଓହ୍ଲେଇବା ଭିଡ଼ିଓଟା ଏବେ ଦେଖିଥାନ୍ତୁ, ବସିବା ଭିଡ଼ିଓ ଆଉ ଗୋଟେ କେବେ ଦେଖିବେ। ଫାଇନାଲି ଆଈର ଗୋଟେ କୁନି ସ୍କୁଟି ଟ୍ରିପ୍ଟା ହେଇଗଲା। ଆଉ ଆଈ ପୁରା ନର୍ଭସ୍ ଥିଲା, ତାକୁ ମୋ ଭାଇ, ମାମୁଁ ଆଉ ବାପା ମିଶିକି ତାକୁ ଓହ୍ଲେଇ ଦେଲେ। ତାପରେ ଆଈ ଚାଲିଲା ମାମୁଁ ଘରକୁ। ରହିଲି, ଦେଖା ହେବା ଆଉ ଗୋଟେ ମିନି ବ୍ଲଗ୍ରେ। Bye bye.